ଦୁର୍ନୀତି, ଭ୍ରଷ୍ଟାଚାର ଏବଂ ବ୍ୟଭିଚାର ବିରୋଧରେ ଆଜି ଧର୍ମଶାଳା ବିଜେପି ପକ୍ଷରୁ ବ୍ଲକ ଘେରାଉ ଡାକରା ଦିଆଯାଇଥିଲା। ଏହି ବ୍ଲକ ଘେରାଉ ତଥା ଜନ ଆକ୍ରୋଶ ଯାତ୍ରା କାର୍ଯ୍ୟକ୍ରମରେ ଶହ ଶହ କର୍ମୀ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ଧର୍ମଶାଳା ହାଟ ପଡ଼ିଆରୁ ଦଳର ନେତୃମଣ୍ଡଳୀ, ପ୍ରମୁଖ କାର୍ଯ୍ୟକର୍ତ୍ତା ଏବଂ ଶହ ଶହ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ସଭାପତି ଗୌତମ ରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପ୍ରତିବାଦ ସଭାରେ ରାଜ୍ୟ ବିଜେପି ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଜିଲ୍ଲା ପ୍ରଭାରୀ ଶାରଦା ପ୍ରସନ୍ନ ଶତପଥୀ, ଧର୍ମଶାଳା ବିଜେପି ନେତ୍ରୀ ସ୍ମୃତିରେଖା ପଇ, ବିଜେପି ନେତା ସର୍ବେଶ୍ୱର ବେହୁରା ପ୍ରମୁଖ ଯୋଗଦେଇ ବିଜେଡି ସରକାରରେ ବିଭିନ୍ନ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଥିଲେ।
ଦେଖନ୍ତୁ, ଆଜି ବ୍ଲକରେ ଯେଉଁପରି ଭାବରେ, ଧର୍ମଶାଳା ବ୍ଲକରେ ଯେଉଁପରି ଭାବରେ ଦୁର୍ନୀତି ହେଉଛି, ଯେଉଁପରି ଭାବରେ ଆପଣମାନେ ସମସ୍ତେ ଦେଖିଥିବେ, ଏଠିକାର ଧର୍ମଶାଳାର ଜନସାଧାରଣ ସମସ୍ତେ ଜାଣିଛନ୍ତି କି ଏଠି ପ୍ରଣବ ବଳବନ୍ତରାୟ, ପ୍ରଭାସ ବଳବନ୍ତରାୟଙ୍କ ମାଧ୍ୟମରେ ଯେଉଁପରି ଭାବରେ ଚୋରି ହେଉଛି, ଚାହେ ସେ ଆପଣଙ୍କର ବ୍ଲକରେ ହେଉ, ଚାହେ ସେ ଆପଣଙ୍କର ଖଣି ଖାଦାନ ଚୋରି ହେଉ, ଏଥିରେ ସମସ୍ତ ସଂଶ୍ଳିଷ୍ଟ ରହିକି ଯେଉଁପରି ଭାବରେ ଗୋଟେ ଗୁଣ୍ଡାରାଜ ଚଲେଇଛନ୍ତି, ତାର ପ୍ରତିବାଦ କରିବା ପାଇଁ ଆଉ ଏବେ ବ୍ଲକରେ ଯେଉଁପରି ଭାବରେ, ଚାହେ ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଚାହେ ସେ ଆପଣଙ୍କର ଭତ୍ତା ହେଉ, ଚାହେ ସେ କେନ୍ଦ୍ରରେ ଯେଉଁପରି ଭାବରେ ଯୋଜନା ଆସୁଛି, ତାକୁ ଲୋକମାନଙ୍କ ପାଖରେ ନ ପହଞ୍ଚେଇ ଦେବା ପାଇଁ ଯେଉଁ ନିଷ୍ପତ୍ତି ଏ ସରକାର ନେଇଛି, ନବୀନ ସରକାର ନେଇଛି, ତା ଲାଗି ଆମେ ସମସ୍ତେ ଜନସାଧାରଣ ଲୋକମାନେ ଅଣୁ ଅଣୁକଣରୁ ଆସିକି ଆଜି ବିରୋଧ କରୁଛୁ।
ବିରୋଧୀ ଦଳର ଆଲୋଚନା ହେଉଛି ଯେ ଆଜି ଭଳି ଦିନରେ ହଜାର ଯୁବକ ସିଏ ନେଇକି ସାଙ୍ଗରେ
ଏ ବ୍ୟାପକ ଆନ୍ଦୋଳନ ଖାଲି ଏଇଠି ହିଁ ସମାପ୍ତ ହେବ ନାହିଁ। ଏ ଆନ୍ଦୋଳନ ଗାଁ ଗଳି, ସାହି ପଡ଼ିଶା ସବୁଆଡ଼େ ମଧ୍ୟ ବ୍ୟାପିବ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ 24କୁ ଭାରତୀୟ ଜନତା ପାର୍ଟି ଏ ଦୁର୍ନୀତି ବିରୋଧରେ ଲଢ଼ିକି ଗୋଟେ ବିଜୟ ଲାଭ କରିବ। ଆଉ ଏବେ ସମସ୍ତେ ଜାଣିଛନ୍ତି, ଯେଉଁପରି ଭାବରେ ମୋ ଓଡ଼ିଶା ନବୀନ ଓଡ଼ିଶାରେ 50-50 ଲକ୍ଷ ଟଙ୍କା ଆସିଛି, ଏ ଗାଁ ଗାଁରେ ଯେଉଁପରି ଭାବରେ, ୱାର୍ଡ଼ ୱାର୍ଡ଼ରେ ଯେଉଁପରି ଭାବରେ ଗୋଟେ ଡେଭଲପମେଣ୍ଟ ନାଁରେ ତାଙ୍କର ଯେଉଁ କଣ୍ଟ୍ରାକ୍ଟର ମାନେ ଅଛନ୍ତି, ତାଙ୍କୁ କେମିତି ଆଗକୁ ତାଙ୍କର ବିକାଶ ହେବ, ସେମାନେ କେମିତି ଇଲେକ୍ସନରେ ଲୋକମାନଙ୍କୁ କିଣିବେ, ଏସବୁ ଜିନିଷ ଲାଗି ଆଜି ବିଜେଡି ଏ ଯେଉଁ ମୋ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ଘରେ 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 ବ୍ଲକ, ଆପଣଙ୍କ ଗାଁ ଗାଁରେ ଯେଉଁ ପଇସା ଏବେ ଛାଡ଼ୁଛି, ତ ଏ ବ୍ୟାପକ ଦୁର୍ନୀତିକୁ ନେଇକି ଆଜି ଆମେ ବ୍ଲକ ଅଫିସ ଆଗରେ ଆପଣ ବି ଦେଖିଥିବେ, ହଜାର ହଜାର ଲୋକଙ୍କର ଗୋଟେ ସମାବେଶ ହେଇକି ବିରୋଧ କରୁଛୁ।
ଆପଣ ଆଶା କରୁଛନ୍ତି ମିଶିକି କାର୍ଯ୍ୟକ୍ରମ କରିବେ ବୋଲି ଆଗାମୀ ଦିନରେ?
ଆଉ ଏ ବିରୋଧ ଖାଲି ଏଇଠି ହିଁ ଅନ୍ତ ନାହିଁ, ଏ ବିରୋଧ ଆଗାମୀ ଦିନରେ ଆହୁରି ତୀବ୍ର ଚାଲିବ। ନିଶ୍ଚିତ ଭାବରେ ଆ ଲାଗି ଜନସମର୍ଥନ ଆମେ ସମସ୍ତଙ୍କୁ।
ସେପରି କେନ୍ଦ୍ରରେ ଥିବା ଉପା ସରକାର ଠାରୁ ବର୍ତ୍ତମାନର ବିଜେପି ସରକାର ଓଡ଼ିଶାକୁ ଅଧିକ ଅନୁଦାନ ରାଶି ପ୍ରଦାନ କରୁଥିଲେ ତାହାର ସୁଫଳ ଲୋକେ ପାଇପାରୁନଥିବା ବେଳେ ଏହା ବାଟମାରଣା ହେଉଥିବା ଅଭିଯୋଗ କରିଥିଲେ। ଏହାକୁ ନେଇ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ବିଜେପିର ନେତୃମଣ୍ଡଳୀମାନେ ଚେତାବନୀ ଦେଇଥିଲେ। ପରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଯେତେ ପ୍ରକାରର ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ଦୁନିଆରେ କରାଯାଇପାରେ, ଏ ସମସ୍ତ କଥା ଧର୍ମଶାଳାରେ ହିଁ ହେଉଛି। ଆମ ଯାଜପୁର ଜିଲ୍ଲାର ଲୋକ, ଧର୍ମଶାଳା ଲୋକ ଆଜି ଅନୁଭବ କରୁଛନ୍ତି, ଧର୍ମଶାଳା ଆଜି ଦୁର୍ନୀତିର ପ୍ରୟୋଗଶାଳାରେ ପାଲଟିଛି। ତେଣୁ ତା ବିରୁଦ୍ଧରେ ମୋଦି ସରକାରଙ୍କ ଯୋଜନାକୁ ହଡ଼ପ କରିବା କଥା ହେଉ କି କେନ୍ଦ୍ର ରାଜ୍ୟ ଯେଉଁ ସରକାରୀ ଯୋଜନା ସହ ଆମ ସ୍ଥାନୀୟ ଯେଉଁ ପ୍ରାକୃତିକ ସମ୍ପଦ ଅଛି, ମାଙ୍କଡ଼ା ପଥର, ମୋରମ, ବାଲି, ୟାକୁ ଯେଉଁ ବେଧଡ଼କ ଭାବରେ ଚୋରା କାରବାର ଚାଲିଛି ଧର୍ମଶାଳାରେ, ତାର ପ୍ରତିବାଦରେ ଆଜି ଧର୍ମଶାଳାର ସାଧାରଣ ଜନତା ହଜାର ହଜାର ସଂଖ୍ୟାରେ ଆସିକି ବ୍ଲକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଏବଂ ସରକାରଙ୍କୁ ଜଣାଇବା ପାଇଁ ଚାହାନ୍ତି, ବ୍ଲକ ପ୍ରଶାସନକୁ ଜଣାଇବା ପାଇଁ ଚାହିଁଛନ୍ତି ଯେ ଇଏ ଅନ୍ୟାୟ ଭ୍ରଷ୍ଟାଚାରକୁ ବନ୍ଦ କର, ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରଯତ୍ନ ହୁଅ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ, ରାସ୍ତା ଉପରେ ହେବ, କୋର୍ଟ କଚେରୀରେ ହେବ, ବ୍ଲକ କାର୍ଯ୍ୟାଳୟରେ ହେବ। ସବାଣିଆ ପ୍ରଶାସନିକ ବ୍ୟବସ୍ଥାକୁ ଅଚଳ କରିବା ପାଇଁ ଇଏ ଦୁର୍ବାର ଆନ୍ଦୋଳନ ହେବ।